ଧାଡି ହୋଇ ଲାଗିଛି ପାନବରଜ, ଆଉ ସିଆରରେ ପଡିଛି କାର୍ପେଟ। ଯୁଆଡେ ଚାହିଁଲେ ଦିଶୁଛି ସବୁଜିମା ପରିବେଶ। କେବଳ ଏତିକି ନୁହେଁ, ଉପରେ ଟେଣ୍ଟ ବି ଟଣା ଯାଇଛି। ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏଇଟା ସତରେ ପାନବରଜ ନା ଏମିତି କେଉଁ ପ୍ରଦର୍ଶନୀ ହୋଇଛି। ବାସ୍ତବରେ ଦର୍ଶକବନ୍ଧୁ, ଏହା ପାନବରଜ, ଆଉ ଏମିତି ସଜାଯାଇଛି ଭୋଟରଙ୍କୁ ସ୍ୱାଗତ କରିବା ପାଇଁ। ବୁଥ୍ ଭିତରକୁ ପଶିବା ପାଇଁ ହେଲେ ଏମିତି ପାନବରଜର ଶୀତଳତା ଦେଇ ବୁଥ୍ ଭିତରକୁ ଯାଇଥିଲେ ଭୋଟର। ଆଜି ଶେଷ ପର୍ଯ୍ୟାୟ ମତଦାନ ଥିବାବେଳେ କାକଟପୁର ବାଳିକା ଉଚ୍ଚ ବିଦ୍ୟାଳୟ ବୁଥ୍ ଏଭଳି ଭାବେ ସଜାଯାଇଥିଲା, ଯେଉଁଥିପାଇଁ ଅନେକ ପ୍ରଶଂସା ସାଉଁଟିଛନ୍ତି ଏହାର ଆୟୋଜକ। କାକଟପୁର ନିକଟବର୍ତ୍ତୀ ଅଞ୍ଚଳ ପାନ ଚାଷ ପାଇଁ ବେଶ୍ ପରିଚିତ, ତେଣୁ ମାଟିର ପରିଚୟ ପାଇଁ ବୁଥ୍କୁ ଏଭଳି ଭାବେ ସଜାଯାଇଥିବା କହିଛନ୍ତି ଆୟୋଜକ।
ଆମର ଗୋଟେ ମଡେଲ ବୁଥର କନସେପ୍ଟ ଥିଲା ଏଇଥର ଯୋଉ ନିର୍ବାଚନରେ, ଯୋଉ ଆମର ସାଧାରଣ ନିର୍ବାଚନ ହେଉଛି, ତ ସେଇ ମଡେଲ ବୁଥରେ ଆମେ ଭାବିଲୁ ଏଇ ଅଞ୍ଚଳର କିଛିଟା ଗୋଟେ ମାନେ ଯୋଉ ଜିନିଷଟି ମାନେ ପ୍ରସିଦ୍ଧ, ସେଇ ଜିନିଷକୁ ଆମେ ନେଇକି ଗୋଟେ ବୁଥରେ ଗୋଟେ ଡିଜାଇନ ପ୍ରସ୍ତୁତ କରିବୁ, ଯୋଉଟାକି ଆମେ କହୁଛୁ ଥିମାଟିକ୍ ବୁଥ୍। ଗୋଟେ ଥିମ୍ ଉପରେ ବେସ୍ କରିକି ଗୋଟେ ବୁଥକୁ ଡିଜାଇନ କରାଯିବ। ତ ସେଇଟା ଆମ ଜିଲ୍ଲା ପ୍ରଶାସନ ଠାରୁ ନିର୍ଦ୍ଦେଶ ଥିଲା ଯେ ଗୋଟେ ବୁଥକୁ ଗୋଟେ ଭଲ ଥିମ୍ ଉପରେ ବେସ୍ କରିକି ସେଇ ମଡେଲ ବୁଥଟାକୁ ବନେଇବା ପାଇଁ। ତ ଆମେ ଯେହେତୁ ଆମର ଏଇ ଅଞ୍ଚଳରେ ଏକ କୃଷି ପ୍ରଧାନ ଅଞ୍ଚଳ, ଆଉ ଏଇଠି ମୁଖ୍ୟ ଚାଷ ହେଉଛି ପାନ ଚାଷ, ତ ଆଉ ପାନ ବରଜ କରିକି ଯୋଉ ଚାଷଟା ପାନ ଚାଷଟା କରାହୁଏ, ତ ସେଇଟାକୁ ଆମେ ବେସ୍ କରିକି ଆମେ ପାନ ବରଜ ତିଆରି କରିବାକୁ ଚେଷ୍ଟା କରିଥିଲୁ। ଆଉ ଏଇଟା ବହୁତ ଭଲ ଭାବରେ ବି ରୂପାନ୍ତରିତ ହେଇଥିଲା ଏଇଠି।
କେବଳ ସେତିକି ନୁହେଁ, ଗ୍ରୀଷ୍ମ ପ୍ରକୋପରୁ ରକ୍ଷା ପାଇବା ପାଇଁ ଭୋଟରଙ୍କ ଲାଗି ବିଭିନ୍ନ ପ୍ରକାର ସୁବିଧା କରାଯାଇଥିଲା, ଯେମିତିକି ପିଇବା ପାଣି ଆଉ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାର, ଆଉ ଆପତକାଳୀନ ପାଇଁ ସ୍ୱେଚ୍ଛାସେବୀ। ଏମିତିକି ଯୁବ ଭୋଟରମାନେ ଭୋଟ ଦେବା ପରେ ସେମାନଙ୍କ ସୁଖଦ ଅନୁଭୂତିକୁ କଏଦ କରିବା ପାଇଁ ସେଲ୍ଫି ପଏଣ୍ଟ ବି ତିଆରି କରାଯାଇଥିଲା, ଯାହାକୁ ନେଇ ବେଶ୍ ଉତ୍ସାହିତ ଥିଲେ ଯୁବ ଭୋଟର। ଏହି ବୁଥଟି ଥିମ୍ ବେସ୍ ହୋଇଥିବାରୁ ପୁରୀ ଜିଲ୍ଲା ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଏକ ଆଦର୍ଶ ବୁଥ୍ ଭାବେ ଗଣାଯାଇଛି। କାକଟପୁରରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।